ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଲିଜା ପଙ୍କଜ ଲାଇଭ୍ ଚ୍ୟାନେଲ୍ ଆଉ ଏକ ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଯିବା ଏବେ ଦେଖିବା ତ ଲିଜା ଆଉ ଆମ ଘରେ ସବୁ କ'ଣ କରୁଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ଲିଜାଙ୍କ ବାପା ଆସିବା ଖୁସିରେ ତ ଲିଜା ଏବେ ତାଙ୍କ ସ୍ପେଶାଲ ହାତ ତିଆରି ଚିକେନ ରୋଷେଇ କରୁଛନ୍ତି। ମାନେ ଏତେ ଜଲ୍ଦି ଆଜି ସାରିଦେଲା ରୋଷେଇଟା?
ସବୁ ମିଶିକି କନୁ ବୋଲି ସଇଲା।
ସରିଗଲା। କିନ୍ତୁ ଜଲ୍ଦି ଜଲ୍ଦି ବାପା ଆସିଲେ ତ ହେଉଛି ମାନେ କଥାବାର୍ତ୍ତାରେ ଭିଡ଼ିଯିବ। ଆଁ ବାସ୍ନା ବି ବଢ଼ିଆ ଆସିବ ଆଉ।
ତମେ ସବୁ ଖାଇବ, ମୁଁ ଆଜି ଖାଇପାରିବିନି ଆଉ।
ତମେ ନ ଖାଅ ଆଜି। ଆଜି ବାପା ଖାଇବେ, ସେଥିପାଇଁ ତମର ଉପାସ ହେଲା, ବୁଝିହେଲା? ତ ଏପଟେ ଆମର ଭାଉଜ ଦେଖିପାରୁଥିବେ, ଏବେ ସାଲାଡ଼ ପାଇଁ ପ୍ରିପାରେସନ୍ ଚାଲିଛି। କାଟିକି ଏବେ ରଖିଦେବେ। ଆଉ ସବୁ କ'ଣ ରୋଷେଇ କଲ?
ଏଇଠି ହେଇଛି ମାଛ।
ମାଛ?
ମାଛ ଫ୍ରାଏ।
ଆଉ ଛତୁ, ଯୋଉ ଛତୁ କ'ଣ କଲ? ଛତୁ ଆଣି ଦେଇଥିଲି।
ଛତୁ ଭଜା।
ଭାଜି ଦେଇଛ? ତମର ମୋର ଛତୁ ଖାଇଦବ।
ଆଉ ଏଠି ଦହି ବାଇଗଣ, ଡାଲି।
ଠିକ ଅଛି।
ପାମ୍ପଡ଼।
ତ ଯାହା ହଉ, ବାପା ଆସିବା ଖୁସିରେ ମାନେ ସବୁ କାମ ସରିଯାଇଛି। ତ ବର୍ତ୍ତମାନ ବାପା ଆସି ପହଞ୍ଚି ସାରିଛନ୍ତି।
ଆଉଛନ୍ତି।
ତ ବାପା ଆସିକି ପହଞ୍ଚି ସାରିଛନ୍ତି। ତ ଅଷ୍ଟମୀ ପାଇଁ ଆଣିଛନ୍ତି ଭାର, ମାନେ ତୁ ଝିଅଙ୍କ ପାଇଁ ଆଣିଛନ୍ତି ଭାର, ଝିଅ ପାଇଁ ହେଲା, ତମ ପାଇଁ?
ଝିଅ ଜଇଁ ପାଇଁ, ତମ ପାଇଁ ଆସିନି କି?
ନା, ମୋ ପାଇଁ ଆସିନି। ଗେଣ୍ଡୁ ଫୁଲ ବୋଉ କଣ?
ଗେଣ୍ଡୁ ଫୁଲ ଦେଇ ସେର ବସେଇଛି ତା ମା।
ଆଜିଠୁ?
ଆମର ମାର୍ଗଶିର ମାସ ବସା, ତାଙ୍କର ପୁନେଇ କି ପୁନେଇ।
ଓହୋ, ସେଥିପାଇଁ ସେ ସେଇଆ ଭାବି ନେଇଛନ୍ତି। ଆଉ ଆମର ସଂକ୍ରାନ୍ତି ଟୁ ସଂକ୍ରାନ୍ତି, ଓକେ।
ଆମର ମେଞ୍ଚେ ଗଛ ଲଗାଇ ତ ଏ ଦେଇଦେଲା, ପୂଜା କରିଦବା ଆଉ।
ଠିକ ଅଛି, ଚଳିବ ଆଉ ପୂଜା କରିଦେଲେ ଗଲା ଆଉ। ତ ଫ୍ରେଣ୍ଡସ୍, ଯେହେତୁ ଆଗକୁ ଅଷ୍ଟମୀ ଆସୁଛି, ତ ସେଥିପାଇଁ ଲିଜାଙ୍କ ବାପା ଏବେ ଆସିକି ପହଞ୍ଚି ସାରିଛନ୍ତି ଆମ ଘରେ। ଆଉ ସକାଳୁ ବହୁତ ଜଲ୍ଦି ବି ବାହାରିକି ଆସିଛନ୍ତି, କାହିଁକିନା ବହୁତ ଦୂର ଯେହେତୁ। ତ ବଢ଼ିଆ ହେଇଛି।
ଚେନ୍ ଟାଣିଲୁ।
ତ ବର୍ତ୍ତମାନ ବାପା ଏଇନା ଓଲାକୁ ଚାର୍ଜ କରିବେ, କାହିଁକିନା ବହୁତ ଦୂରରୁ ଆସିଛି, ତ ସେଥିପାଇଁ ଚାର୍ଜିଂ ପୁରା ଅଧା କମିଯାଇଛି। ତ ଗଲା ବେଳକୁ ଅସୁବିଧା ହେବ, ତ ସେଥିପାଇଁ। ଆଉ ଯେହେତୁ ଓଲା ଆସିକି ରହିଗଲାଣି, ତ ଥଣ୍ଡା ହେଇକି ତା ମାନେ ମୁଣ୍ଡ କାମ କରୁନି, ସେଥିପାଇଁ ତାକୁ ଚାର୍ଜ ଦିଆ ହେଇକି ତା ମୁଣ୍ଡ ଗରମ କରାହବ, ତାପରେ ଚାଲିବ ଆଉ। ବର୍ତ୍ତମାନ ଆମର ପୁଅ ଉଠି ସାରିଛି।
କୋଉଠି ମାମା କେତେ ଗେଲ ହବ ଆଉ କାହା?
ଅଜା ଗେଲ କରୁଛି ନା, ଟିକେ କହିଦେନି। ଏ ଟାଟା କରିଦେ, ଯିବା ଗାଡ଼ିରେ ବସିବା। ଟାଟା କରିଦେ।
ଗାଡ଼ିରେ ବସେଇବିନି।
ଟାଟା କରିଦେ, ଗାଡ଼ିରେ ବସିବା।
ଗାଡ଼ିରେ ବସେଇ।
ଏ ଟାଟା ଟାଟା।
ଶୋଇକି ଉଠିଲା ବା କହିଲାଣି, ବୁଲେଇକି ନବ, ବୁଲିଯିବୁ, ଜୁତା ନାଇଁ କି?
ଦେହଟା ଭଲ ଲାଗୁନି, ଖାଉନି ବା 2 ଦିନ ହେଲା।
ଆଉ ଇଏ ଆସିଲାନି ସବୁ। ସିଏ ହଚିଲା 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 ହଚିଲା, ଏଇ ହଚିଲା, ହଚ ନାହିଁ।
ମାଙ୍କଡ଼କୁ ଦେଖିଲା।
ଏଇ ହଚିଲା।
କିସ୍ କରିଦେ।
ମାଙ୍କଡ଼।
କିସ୍ କରିଦେ, କିସ୍ କରିଦେ, କିସ୍ କରିଦେ।
ତମେ ଗଲା ବେଳକୁ ସେ ଠିକ ହେଇଯିବ।
ନାହିଁ ବା।
ଏଇ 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 ଏଇ।
ବାପା, ବୋଉ କ'ଣ କରୁଥିଲେ ଆସିଲା ବେଳେ?
ବୋଉ ଘରେ ଥିଲେ।
ମା?
ମା ବି ସେମିତି। ମୁଁ 9:30ରେ ବାହାରିନି।
ଖାଇକି ଆସିଲେ, ଖାଇକି ଘରୁ?
ହଁ।
ଭଲ ଲୋକଙ୍କର ତ ଦିହ ଭଲ ହଉନି, ଆଉ ମା
9:30ରେ ମୁଁ ବାହାରିନି।
ମାଙ୍କର ସେ ତ ବୟସ ଗଲାଣି।
ଆଉ ତଥାପି ଦେହ ପା
ମା ପୁରା ତାଙ୍କ ଠିକ ମେଣ୍ଟେନ କରନ୍ତି ଖାଇବା ପିଇବା ସବୁ।
ଏଇ ଟିକେ ଯଦି ଏଇନା ସିଜନଟା ଧର ଖରାରୁ ଶୀତ ପକେଇଲା, ଯଦି ଟିକେ ଚେଞ୍ଜ ହବ ହବ, ନହେଲେ
ପଛପଟେ ବାଟଟା ପୁରା ସଫା କରିଦେଇଛ ନାଇଁ?
ଦେଖିଲୁ ବାଟଟା?
ମୁଁ ଆଇଛି, ମୁଁ ଦେଖିନି।
କରିକିରି ଏତିକି ହାଣିକି ଶାଗ ଇଏ ସବୁ ବୁଲାବୁଲି କରିକି।
ବୋଉ ବା ଆଗଥର କହୁଥିଲେ ନା, କହିଲେ ଗଛ ଲଗେଇବେ ବୋଲି।
ପିଆଜ ରସୁଣ ଲଗା ହେଇଛି।
ସେ ମାସେ 2 ମାସ ଲାଗିଗଲା।
3 ମାସ।
3 ମାସ।
ଆଉ ସେ କଣ ଫଳିବ ନା?
ସାଙ୍ଗେ ସାଙ୍ଗେ ଖାଲି ପିଆଜ ରସୁଣ ଫଳିବ।
ତମେ ଗନେ ଯାଇକି ଖୋଳିକି କାଢିବ ଆଉ। ତ ବର୍ତ୍ତମାନ ଆସିକି ବାପା ପହଞ୍ଚି ସାରିଛନ୍ତି।
ଧାନ।
ଏ ତାର ବି ଚକୋଲେଟ୍ ନେଇକି ଦେଇଦେବି ତମକୁ।
ଇଟା ବୁଝିଲ ନା?
ହଁ, ବୁଝିକି ଆସିବି ଆଜି।
କେତେ?
ଆସିବି ନା, ଚକୋଲେଟ୍ ଖାଇବା ବେକାର କରିଦେବ ଆଉ କାଇଁ।
ଆଉ ନାହିଁ।
କାଇଁ ଅଛି?
ଅଜାକୁ ଗୋଟେ ଦେନି, ଅଜାକୁ, ଅଜାକୁ ଦେ।
ଏ ଅଜାକୁ ନେ, ଦେ, ଏ ନେ, ଏ ଧନ, ଅଜାକୁ ଗୋଟେ ଦେ, ଅଜାକୁ, ଅଜାକୁ।
ମତେ ଗୋଟେ ଦେ, ମୁଁ ମତେ ଦଉନୁ, ମୁଁ ଖାଇବିନି।
ଏ ଅଜାକୁ ଦେ। ଅଜାକୁ ଦେ।
ଡରୁଛି।
ଅଜାକୁ ଦେ। ଦେ ଅଜାକୁ।
ଏ ଅଜାକୁ ଟିକେ ଆଖି ମାରିଦେ, ଆଖି ମାରିଦେ ଟିକେ ଅଜାକୁ। ଏଇ ଏ, ଆଉ ଟିକେ, ଆଉ ଟିକେ ଆଖି ମାରିଦେ, ଆଖି ମାରିଦେ ଅଜାକୁ, ଅଜାକୁ ଆଖି ମାରିଦେ ଟିକେ। ଏ ଏ ଏ କଥା ଆଉ ଆଉ ଥରେ, ଆଉ ଥରେ, ଆଉ ଥରେ। ଏ କଥା।
ହଁ, କିସ୍ କରିଦେ, କିସ୍ କରିଦେ ମାମା।
ଦେ ଚୁଚୁ ଦେ।
ଚୁଚୁ ଦେଖିଆ, ଚୁଚୁ ଦେଖିଆ।
ଅଜାକୁ ଦେ।
ଅଜା ଦେଇଆ, ଗାଡ଼ିରେ ବସେଇବେ ଯା।
ଗାଡ଼ିରେ ବସେଇବୁ, ଗାଡ଼ିରେ ବସେଇବୁ।
ଗାଡ଼ିରେ ବସେଇବେ, ଅଜାକୁ ଦେ।
ନା ନା ନା, ସେ କାନ୍ଦିବ।
ତ ବର୍ତ୍ତମାନ ଆମର ବଢ଼ା ବଢ଼ି ଚାଲିଛି।
ସମୁଦି ଆସୁନ।
ହଁ।
କ'ଣ ଦେବା ପାଇଁ? ସିଲେଟ୍ ନା କ'ଣ କହିଲ?
ସାଲାଡ।
ସାଲାଡ଼। ମୁଁ ମାନେ ସିଲେଟ୍ ଖୋଳିଦେବ ବୋଧେ, ପୁଅ ପାଠ ପଢ଼ିବ।
କଚମ୍ବର।
କଚମ୍ବର ବିରିୟାନୀ ନା କ'ଣ ହେଇଛି?
ପିଅ ପଛେ।
କିନ୍ତୁ ସେଉ ପିଇଲା ପରେ ମତେ କାହିଁକି ଭଲ ଭଲ ଫିଲ୍।
ମେଡିସିନଟା ଖାଉଥିବ।
ମେଡିସିନ ତ ଖାଉଛି।
ମେଡିସିନଟା ନ ଖାଇଲେ କ'ଣ କଲେ ସେ ଭିତରେ ଭିତରେ ବଢ଼ିଯିବ। ଆମର ସେଇଠି ଜଣେ ସେମିତି ଡାଳ ପତ୍ର ତାର ଖାଇଲା, ସବୁ ଏମିତି ସବୁ ଜିନିଷ ଖାଇଲା, ଆଉ କହିଲା ମୋର ତାର କମି ଯାଇଥିଲା ପୁରା। ଖାଇଲା ମେଡିସିନ ଠିକ୍ ସେ ଖାଇଲା, ଖାଇଲା, କମିଗଲା। 3 ମାସ ପରେ ଗଲା ବେଳକୁ ହେଇଯାଇଛି ଏକଦମ 300 କେତେ।
ନା, ମୁଁ କଣ୍ଟ୍ରୋଲ ରଖିଛି। ମୋର ଡାଇବେଟିସ୍, ପ୍ରେସରଟା ରହିଛି କେତେ, 124/72।
କମ୍ ଅଛି ଟିକେ ପ୍ରେସରଟା।
ଆଉ ଡାଇବେଟିସ୍ ମୋର ଠିକ୍ ଅଛି। ତାପରେ ଭିଟାମିନ୍ ଖାଉଛି, ଭିଟାମିନ୍ଟା ସଦା।
ଡାଇବେଟିସ୍ ମାନେ ଭିଟାମିନ୍ ଟିକେ ଖାଇବା ପାଇଁ ପଡ଼ିବ।
ଭିଟାମିନ୍ଟା ଆମେ ଖାଉଛୁ। ହଁ, ଆଉ କ'ଣ?
ତମର ଆଉ ଗୋଟେ ଆଇଟମ୍ ରହିଯାଇଥିଲା।
ମୁଁ ଏଇ
ତୁ ଆଜି ସାଧା।
ମିଟୁଟା ଖାଇଦେଲି।
ଆଉ ବାପା, ଖାଇବା ସବୁ କେମିତି ଲାଗୁଛି?
ସବୁ ଭଲ ଲାଗେ।
ସବୁ ଭଲ ଲାଗେ ତ?
ପୁରା ଚିକେନ୍ ପୁରା ବଢ଼ିଆ ହେଇଛି। ବାପାଙ୍କୁ ଟିକେ ପଚାରନି।
ଆଉ ବାପା, ତମକୁ ଭଲ ଲାଗୁଛି ନା?
ମୁଁ ଖାଇ ହାତ ମାରୁନାହିଁ।
ହଉ, ଖାଇକି କହିବ।
ମୁଁ ସାଧା ଖାଇବା ପରେ ଆଇଁଷ ଖାଇବି।
ଓହୋ।
ଆଗେ ସାଧା।
ବାପା ତ ଉପରେ ବସିକି ଖାଇପାରିବେନି, ପଡ଼ି ପାରିଯିବ।
ଆଇଁଷ ଟିକେ ବାପା ତ ଉପରେ ଖାଇପାରନ୍ତିନି।
ଆଇଁଷ କଣ ସବୁ ବାପା ଆମର।
ନା ନା, ମତେ ତଳେ ଖାଇତେ ଭଲ ଲାଗେ, ମୁଁ ଉପରେ ଖାଏ।
ବାପା ଟୋଟାଲ ଉପରେ ଖାଆନ୍ତିନି।
ଆଗେ ସାଧା ଖାଇମି, ତାପରେ ଯାଇକି ଆଇଁଷ।
ହଁ, ଦହି ବାଇଗଣଟା ବଢ଼ିଆ ହେଇଛି। ତମେ ଖାଉଛ ନା? ଗୁଡ଼ା, ହଁ, ଆଉ ଜୋର, ଆଉ ଜୋର, ଗୁଡ଼ା ଗୁଡ଼ା ଗୁଡ଼ା। ହଁ, ଦେଖିବୁ ନା, ପୁରା ଉଡ଼ା ଉଡ଼ା ଉଡ଼ା। ହଁ, ଉଡ଼ା। ଗୁଡ଼ଉନି, ଯାଉନି। ଟେକା ଛାଟ, ଟେକା ଛାଟ, ଟେକା ଛାଟ, ଟେକା ଛାଟ। ହଁ, ଦେଖିବୁ ଏଇଖିଣା। ଉଡ଼ା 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 ଉଡ଼ା, ମାର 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 ମାର। ଉଇସ୍, ବଢ଼ିଆ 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 ବଢ଼ିଆ। ତ ବର୍ତ୍ତମାନ ଦେଖନ୍ତୁ, ତାଙ୍କର ଅଜା ପଇସା ଦେଇ ଦେଇଛନ୍ତି, ଆମ ପୁଅ ଧରିକି ବୁଲୁଛି। ଆଉ ଜେଜେମା ଦେଇକି ଆସିବୁ, ଜେଜେମାକୁ ଯା। ହଁ, ତାପରେ ଲିଜା ଆମର ଘର ଖରକୁଛନ୍ତି।
ଏ ମା।
ଜେଜେମା ନା, ଜେଜେମା ଦେ, ଜେଜେମା ତ ଦଉଛି ନା ତତେ। କାଲି ତ ନେଇ ଜ୍ୟାକେଟ୍ ଆଣିଥିଲା ନା? ହଁ, ପୁରା ବୁଝେ ନା, ଦବ ନା ଦବନି? ପଇସା କାଇଁ ବେ? ଜେଜେମା କତିରେ ଆଣିଦେ, ମତେ ଦେ ପଇସା ଦେ, ଗାଡ଼ିରେ ବସେଇମି। ପଇସା ଦେ, ପଇସା ଦେ, ଗାଡ଼ିରେ ବସେଇମି। ଯା, ଜେଜେମା କତିରେ ନେଇକି ଆସିବୁ, ଯା ଯା। ହଁ, ଯା, ତା ଦେ ମା, ଯା। ଆଉ ଗାଡ଼ିରେ ବସିବୁନି, ଗାଡ଼ିରେ ବସେଇବିନି।
ତୋ ନାଇଁ।
ଦୌଡ଼ିଲା।
କଣ ହେଲା ତୋ ପଇସା କାଇଁ ନେଇଗଲା?
କାଇଁ ଫେର ପଇସା ଦେଇଦେଇ ଫେର ମାଗିତେ ଆସିଛି।
କିଏ ନେଲା?
କାଖ ତ ଟିକେ ହବନି।
ପୁରା ବଦମାସିଆ। ଯା, ମା କତିରୁ ପଇସା ନେଇ ଆସିବୁ, ଯା, ମା ପାଖକୁ ନେଇ ଆସିବୁ, ଯା ଯା। ବୋଉ ଶୁଣୁ, ତତେ ପଇସା ଦେଇଦେକି ଫେର ଯାଇଛି ତା ଅଜାକୁ ଯାଇକି ପଇସା ମାଗୁଛି, କହୁଛି ଦିଅ। ଏଇ ସେ ମନେ ରଖିଛି, ମନେ ରଖିଛି ତାକୁ। କଣ ବୋକା ହଉଛି ନା କଣ? ତା ବୋକା ହଉଛ ତମେ ସବୁ। ଆଉ ତ ଏପଟେ ଦେଖନ୍ତୁ, ଲିଜା ଏବେ ଚା ବନଉଛନ୍ତି, କାହିଁକିନା ବାପା ଏବେ ପଳେଇ ଯିବେ, ତ ସେଥିପାଇଁ। ଏଟା ବିନା ଚିନି ବୋଧେ ବାପାଙ୍କ ପାଇଁ ଆଁ?
ତମେ ଚା ପିଇବ ନା?
ପିଇବା, ଟିକେ ପିଇଦବା। ତାପରେ ଦେଖନ୍ତୁ, ପଇସା ଧରିକି ତା ପୁଅ କାହାକୁ ଦଉନି, ଦୌଡ଼ିଛି।
ମାକୁ ଦେଇଦେ।
ଏ ମାକୁ ପଇସା ଦେ।
ମାକୁ ଦେଇଦେ।
ତ ଏପଟେ ଆମ ଚା ଆସିଗଲା ରେଡି ହେଇକି। ସେଟା ବୋଧେ ମୋର ଦଉନ।
ଦେ ଦେ।
ହଁ, ଗରମ ହେଇଛି, ଦୌଡୁଛି। ତ ଏପଟେ ବି ଆମର ଖରକା ଖରକି ଚାଲିଛି। ଚାଲନ୍ତୁ ଚାଲନ୍ତୁ, କୋଉଠି ଘର ନେଇ ରଖିବ ଦେଖିବା, ଦେଖିବା କୋଉଠି ଲୁଚେଇ ଦବ ଦେଖିବା। ପଇସା ଦେ। କାହାକୁ ଦବନି, କାହାକୁ ଦବନି, କାହାକୁ ଦବନି ପଇସା। ଜମା ଦବନି, ଯାହା କରୁଛ କର।
ଜୁତା।
ଅଜା, ଜୁତା ଦେନି, ପିନ୍ଧେ ଅଜା।
ଜୁତା ଦେଇଦେ।
ଦେଇଦିଆ, ଦେଇଦିଆ, ଦେଇଦିଆ। ଆରେ, କଲେଜ ଯିବ ନା କଣ?
ପାଣି ପୁରେଇ ଦେମି, ପାଣି ଆଣିଛୁ?
ଅଜା, ଟିକେ ଟାଟା କରିଦେନି, ଟାଟା ଟାଟା କରିଦେ ଅଜାକୁ। ଓ, ବ୍ୟାଗ ଅଛି। ଅଜା, ଟିକେ ଟାଟା କର।
ଅଜାକୁ ଟାଟା କରିଦେ, ଟାଟା କରିଦେ, ସେ ଥାଉ।
ଏ ଅଜା, ଟାଟା କର।
କରିଦେ, ଅଜା ଯିବ ସିଆଡ଼େ ନା।
ଆଖି ମାର, ଆଖି ମାର, ଆଖି ମାର। ହଁ, ଆଖି ମାର।
ଅନଉନୁ କଣ?
ସେ ଜୋତାଟା କି ସବୁ ଦେଇ ଅଛି।
ପିନ୍ଧିଦବା।
ନମ ବୁଢ ନମ ବୁଢ ନମ।
ଗାଲ ନାହିଁ।
ଏବେ ଆ, କହୁଯା କହୁଯା, କାମ ସରିଲା ଗଲା।
ସମୁଦୁଣି।
ହଁ, ନମସ୍କାର।
ହଁ।
ପଳେଇଲା, ପଳେଇଲା, ବହୁତ ପଳେଇଲା।
ଏବେ ଅଜା ପଳେଇଲେ, ଅଜା ପଳେଇଲେ।
ବେ ଅଜା ଗାଡ଼ିରେ ବସିବା। ବେ ଅଜା ଗାଡ଼ିରେ ବସିବା।
ଏ ବଦମାସି ମାନେ।
ଗାଡ଼ିଟା ଟିକେ ଖାଲି କାଢ, ଦେଖିକି ଦୌଡ଼ିକି ଆସିବ।
ତ ବର୍ତ୍ତମାନ ବାପା ରେଡି ହେଇସାରିଛନ୍ତି, ତ ବାହାରିଲେଣି ଯିବା ପାଇଁ। କିନ୍ତୁ ଆମ ପୁଅ ପୁରା ବଦମାସି ହଉଛି, ବହୁତ ବଦମାସି ହଉଛି।
ଅଛି ବା କେତେ?
ଡରି ଯାଉଛି।
ବସିବନି କି ଗାଡ଼ିଟା?
ଯା ଏଠି ବସି ଯା ଯା।
କଣ?
ନା, ଜୀବନ ଡରୁଛି।
ଦେଖ।
ଡରି ଯାଉଛି।
ଏ ଅଜା, ଟାଟା କର। ଏ ଅଜା, ଟାଟା କର, ଟାଟା ଟାଟା। ହଁ, ଭେରି ଗୁଡ।
କିସ୍ କରିଦେ, କିସ୍ କରିଦେ।
ବାସ୍।
ଚାଲିଲି।
ଆଖି ମାର, ଆଖି ମାର, ଆଖି ମାର, ଆଖି ମାର ଦେ, ଆଖି ମାର ଦେ।
ଯିବା।
ବେ ଅଜା ଗାଡ଼ିରେ ବସୁନୁ।
ବଜା।
ଆଉ ସେ ବସିବ। ହଉ ସମୁଦୁଣି, ଯାଉଛୁ ଆଁ? ମାଲ ଚାଲିଲି।
ଚାର୍ଜ ହେଇଛି ନା ଫୋନ?
ଅଜା ପଳେଇଲେ। ଟାଟା କରୁଛୁ ନା ଅଜାକୁ? ଟାଟା।
ଗାଡି କାଇଁ ବେ ଗଲା।
ଇଚ୍ଛା। ଏ ଟାଣିକି ନବ ଏଇ।
ସ୍କୁଟି ଶିଖିଥାନ୍ତେ ଟିକେ।
ଚପଲ ପିନ୍ଧା।
ଏ ପ୍ୟାଣ୍ଟ ମୁଦି ଦେଇଛି, କାଢିଦେଲେ।